ରାଜ୍ୟରେ ଆଉ 108 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 95, ଲୋକାଲ କେସ୍ 13। ମାଲକାନଗିରିରୁ ସର୍ବାଧିକ 21 ପଜିଟିଭ୍। ଅଗ୍ନିଶମର 16 ଯବାନ ଆକ୍ରାନ୍ତ। ସେପଟେ ଖୋର୍ଦ୍ଧା ସବଡିଭିଜନରେ ଜୁନ୍ 30 ଯାଏ 16 ଘଣ୍ଟିଆ ସଟ୍ଡାଉନ୍। ଆଜିଠୁ ରାଜ୍ୟର ଘରେ ଘରେ କରୋନା ଖୋଜା। ଗାଁ ଏବଂ ସହରର ସବୁ ବସ୍ତିରେ ସର୍ଭେରେ ଲାଗିଛନ୍ତି ଆଶା ଦିଦି ଏବଂ ଏଏନ୍ଏମ୍ କର୍ମୀ। ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ ଅଭିଯାନ। ସେପଟେ ଆକ୍ରାନ୍ତ, ସୁସ୍ଥ ଏବଂ ମୃତ୍ୟୁରେ ଆଗରେ ଗଞ୍ଜାମ ଜିଲ୍ଲା। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଅସୁସ୍ଥ, ମେଡିକାଲରେ ଭର୍ତ୍ତି କରାଗଲା କରୋନା ଟେଷ୍ଟ। ଭାରତରେ 10,000 ପାଖାପାଖି ସଂକ୍ରମଣ ସଂଖ୍ୟା। ସେପଟେ କରୋନା ମୁକାବିଲା ପରବର୍ତ୍ତୀ ପଦକ୍ଷେପ ନେଇ ଆଜି ଏବଂ କାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟାର କାରଣ କ'ଣ? ଶେଖର କପୁରଙ୍କ ଟ୍ୱିଟ୍ ପରେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ପାନି ଅଧାରୁ ଅଟକିବା ପରେ ମିଳିନଥିଲା ବିଗ୍ ବଜେଟ୍ ଫିଲ୍ମ। ସେପଟେ ସୁଶାନ୍ତଙ୍କ ବନ୍ଧୁ ଏବଂ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ପୋଲିସର ପଚରାଉଚୁରା। ଏବଂ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ମହାପ୍ରଭୁଙ୍କ ଚକା ବିଜେ ନୀତି। ଦଶମୂଳ ଔଷଧ ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ନେବେ ରାଜବୈଦ୍ୟ। ଆସନ୍ତାକାଲି ସମ୍ପୂର୍ଣ୍ଣ ସୁସ୍ଥ ହେବେ ଚତୁର୍ଦ୍ଧା ମୂର୍ତ୍ତି। ସେପଟେ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାମ।